ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବା। ହୋମ ମିନିଷ୍ଟର ଆସୁଛନ୍ତି, ଅଭିନନ୍ଦନ ଜଣାଇବା। ଓ ଇଣ୍ଡିଆ ଯାକ ଡିଜି ଆଇଜି ଆସୁଛନ୍ତି, ଅଭିନନ୍ଦନ ଜଣାଇବା। ଓଡ଼ିଶା ପାଇଁ ଗୋଟେ ଗର୍ବ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତାକୁ ଦାବି କରିବା। 20 ଏମପି ଆମେ ତମକୁ ଦେଇଛୁ, ତମେ ବିହାରକୁ ସାହାଯ୍ୟ କଲ, ପାକେଜ ଦେଲ, ଆନ୍ଧ୍ରକୁ ପାକେଜ ଦେଲ, ଓଡ଼ିଶାକୁ କିଛି ଦେଇନ। ଡିଭାଇଡ କରିବା, କିନ୍ତୁ ପ୍ରଥମେ ଆଗ ସମର୍ଥନ ଦେବା ଭଲ ହବ। ଆରେ 1.5 ଲକ୍ଷ ଲୋକ ଆଜି ବେକାର, 2 ଦିନ ହେଲାଣି। ଚା ଦୋକାନ, ପାନ ଦୋକାନ, ବରା କିଏ ବିକ୍ରି କରୁଥିଲା, ଏଣ୍ଡୁରି କିଏ ବିକ୍ରି କରୁଥିଲା, ଇଟିଲି ବିକ୍ରି କରୁଥିଲା, ଗରିବ ଲୋକ ଗୁଡ଼ା ବଞ୍ଚିଥିଲେ, ଟୋଟାଲ ବନ୍ଦ କରିଦିଆଯାଇଛି। ସେଥିପାଇଁ ମୋଦି ନିଜେ ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ଦୋକାନ କରିକି ସେମାନେ ଜୀବିକା ନିର୍ବାହ କରୁଥିଲେ। ଏ ନୂଆ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଗରିବ ଲୋକ ଗୁଡାକ ଖଟିଖିଆ ମୂଲ୍ୟ ଲାଗିଲେ ଦି ପଇସା ନେଲେ ଚୁଲି ଜଳୁଥିଲା ସେମାନଙ୍କର, ତାଙ୍କ ଚୁଲି ବନ୍ଦ ହେଇଯାଇଛି। ଏଇଟା ହବା ଉଚିତ ନୁହେଁ। କିଏ କୋଉଠି ଓଡିଶାରେ କେହି କାହାକୁ ହତ୍ୟା କରିପାରିବେନି। ଶାନ୍ତ ଦେଶ, ପିସ୍ ଦେଶ, ଜଗନ୍ନାଥଙ୍କ ଦେଶ। ଏଠି କେହି ହତ୍ୟା କାହାକୁ କରିପାରିବେନି। ଯଦି କିଏ ହତ୍ୟାକାରୀ ଆସିବ, ତାକୁ ଆମେ କେବେ ଛାଡ଼ିବୁନି। ଜନସାଧାରଣ, ଓଡ଼ିଶା ରାଜ୍ୟ ପିସ୍ ଷ୍ଟେଟ, ଶାନ୍ତ ରାଜ୍ୟ, ଓଡ଼ିଆ ଲୋକ ମଧ୍ୟ ଶାନ୍ତ।